ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନ ଗୁରୁଜଙ୍ଗ ହାଉସିଂ ବୋର୍ଡ କଲୋନୀର ବିପିନ ବିହାରୀ ପ୍ରତିହାରୀଙ୍କ 39 ବର୍ଷୀୟ ପୁଅ ପାର୍ଥ ସାରଥୀ ପ୍ରତିହାରୀ ପ୍ରାୟ 12 ଦିନ ହେଲା ନିଖୋଜ ଅଛନ୍ତି। ସୂଚନା ମୁତାବକ ପାର୍ଥ ଗତ 10 ତାରିଖ ସକାଳୁ ଘରୁ କୁଆଡ଼େ ଚାଲିଯାଇଛନ୍ତି। ପାର୍ଥଙ୍କ ରଙ୍ଗ ଗୌରବର୍ଣ୍ଣ ଏବଂ ଉଚ୍ଚତା ପ୍ରାୟ 5 ଫୁଟ 8 ଇଞ୍ଚ ହୋଇଥିବା ବେଳେ ସେ ସାମାନ୍ୟ ମାନସିକ ଅନଗ୍ରସର ମଧ୍ୟ। ସେ ଘରୁ ଯିବା ସମୟରେ ନୀଳ ରଙ୍ଗର ପ୍ୟାଣ୍ଟ ଏବଂ ପାଉଁଶିଆ ରଙ୍ଗର ଗଞ୍ଜି ପିନ୍ଧିଥିଲେ। ତେବେ ଘର ଲୋକ ଏବଂ ବନ୍ଧୁବାନ୍ଧବ ସମସ୍ତେ ପାର୍ଥଙ୍କୁ ସବୁଆଡ଼େ ଖୋଜାଖୋଜି କଲେଣି, କିନ୍ତୁ ଏବେ ଯାଏଁ ତାଙ୍କର କୌଣସି ପତ୍ତା ମିଳୁନି। ଏନେଇ ପରିବାର ପକ୍ଷରୁ ମଧ୍ୟ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଭାବେ ଏକ ଏତଲା ଦାୟର କରାଯାଇଛି। ତେବେ କର୍ତ୍ତବ୍ୟ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପାର୍ଥଙ୍କ ପରିବାର ତରଫରୁ ଅନୁରୋଧ କରାଯାଇଛି, ଯଦି କେହି ସହୃଦୟ ବ୍ୟକ୍ତି ପାର୍ଥଙ୍କ ସନ୍ଧାନ ପାଆନ୍ତି ତେବେ ତୁରନ୍ତ ତାଙ୍କ ପରିବାର କିମ୍ବା ପୋଲିସ ସହ ଯୋଗାଯୋଗ କରିବା ପାଇଁ। ଏଥିସହିତ ପାର୍ଥଙ୍କ ସନ୍ଧାନ ପାଇଥିବା ବ୍ୟକ୍ତିଙ୍କୁ ମଧ୍ୟ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ପାର୍ଥଙ୍କ ପରିବାର ପକ୍ଷରୁ କୁହାଯାଇଛି। ତେବେ ପାର୍ଥଙ୍କ ପରିବାରକୁ ଯୋଗାଯୋଗ କରିବା ପାଇଁ ନମ୍ବର ହେଲା 9861822166। ଆଉ ଗୋଟିଏ ନମ୍ବର ହେଉଛି 9040207548। ଆଉ ଥରେ ନମ୍ବର ଦୁଇଟି କହି ରଖୁଛୁ, 9861822166। ଆଉ ଗୋଟିଏ ନମ୍ବର ହେଉଛି 9040207548। ଖୋର୍ଦ୍ଧାରୁ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।